ବାତ୍ୟା ଆସାନିକୁ ନେଇ ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଏସ୍ଆରସି ବି ପ୍ରେସମିଟ୍ ଜରିଆରେ କହୁଥିଲେ ଏବଂ ଆଇଏମଡି ବି ଯାହା ଆକଳନ କରିଛି, କୌଣସି ଉପକୂଳକୁ ବର୍ତ୍ତମାନ ସ୍ଥିତିର ଯାହା ଆକଳନ କରୁଛି, ଓଡ଼ିଶାର କୌଣସି ଉପକୂଳକୁ ସମ୍ଭାବ୍ୟ ବାତ୍ୟା ଆସାନି ଛୁଇଁବ ନାହିଁ, ଲ୍ୟାଣ୍ଡଫଲ୍ କରିବ ନାହିଁ, ଏହା ଆକଳନ କରାଯାଉଛି ବର୍ତ୍ତମାନ ସ୍ଥିତିରେ। କିନ୍ତୁ ଏହାର ପ୍ରଭାବରେ ବର୍ଷା, ପ୍ରବଳ ବର୍ଷା ରହିବ ଏବଂ ଗଞ୍ଜାମ, ଗଜପତି ଇଏ ଫୋକସରେ ବର୍ତ୍ତମାନ ରହୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ପ୍ରଥମ କଥା ହେଲା ଯେ ଆମକୁ ଆଶ୍ୱସ୍ତ ଦେଲା ପଡ଼ିଆ ଖବର ଗୋଟେ ମିଳିଛି ଯେ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞମାନେ କହିଛନ୍ତି ଯେ ଯେଉଁ ସ୍ଥଳଭାଗ ଛୁଇଁବ ନାହିଁ ସମ୍ଭାବ୍ୟ ବାତ୍ୟା, ତ ତାହା ହିଁ ନିଶ୍ଚିତ ଆମେ କହିପାରିବା ସମସ୍ତଙ୍କୁ ମାନସିକ ସ୍ତରରେ ଗୋଟେ ଆଶ୍ୱସ୍ତ ଦେଇଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ବର୍ଷା କଥା ଯେ ଯେମିତି କହିଛନ୍ତି, ତାର ପ୍ରଭାବରେ ପବନ ମଧ୍ୟ ହେବ, ତାର ପ୍ରଭାବରେ ମଧ୍ୟମ ଧରଣରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଯେଉଁ ମଧ୍ୟମ ଧରଣରୁ ଅତି ପ୍ରବଳ ବର୍ଷା ହେବ, ତାର ତ ନଜିର ଅନେକ ସମୟରେ ରହିଛି ଯେତେବେଳେ କି ଲଘୁଚାପ ଜନିତ ବର୍ଷା ହୋଇଥାଏ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା କିମ୍ବା ଗଜପତି ଜିଲ୍ଲା କଥା କହିବା କିମ୍ବା ଅନ୍ୟାନ୍ୟ ଜିଲ୍ଲା କଥା କହିବା, ସେଠି ଏଇ ଅନୁଭୂତି ଅନେକଙ୍କର ଅଛି ଯେ ଯେତେବେଳେ କି ଲଘୁଚାପ ଟିକେ ପ୍ରବଳ ହୋଇଥାଏ, ତାର ପ୍ରଭାବ ଯେତେବେଳେ ଟିକେ ଅଧିକ ପଡ଼ିଥାଏ, ସେତେବେଳେ ମଧ୍ୟମ ଧରଣର ବର୍ଷା ହୋଇଥାଏ, ଲଗାତାର ବର୍ଷା ହୋଇଥାଏ, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ, ଯାହାଫଳରେ କି ଜଳଘେରି ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥାଏ। ତ ଏ ପ୍ରକାର ହବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ତ ବର୍ତ୍ତମାନ ଲ୍ୟାଣ୍ଡ ଗୁଡ଼ିକ ପୁରା ଶୁଖିକି ଅଛି। ଯେତେବେଳେ କି ବର୍ଷା ବି କିଛି ହବ, ସାଙ୍ଗେ ସାଙ୍ଗେ ସେ ପାଣିକୁ ଶୋଷି ନେବ, ଯାହାଫଳରେ କି ହଠାତ୍ କୌଣସି ଗୋଟେ ସ୍ଥାନରେ କୃତ୍ରିମ ବନ୍ୟା କିମ୍ବା କୃତ୍ରିମ ଜଳଘେରି ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍ ରହିଛି। ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ପୂର୍ବରୁ ତାଙ୍କର ଯାହା ଅନୁଭୂତି ରହିଛି, ତାକୁ ଦୃଷ୍ଟିରେ ରଖି ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ପୂର୍ବରୁ ମୁଁ ଯେମିତି କହିଥିଲି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ କଥା କୁହନ୍ତୁ କିମ୍ବା ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି 16ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ସେଠିକାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ସୂଚାଇ ଦିଆଯାଇଛି, ସମସ୍ତଙ୍କୁ ସଜାଗ ରଖାଯାଇଛି। ସମସ୍ତେ ନିଜ ନିଜ ସ୍ତରରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନେଇଛନ୍ତି ଯେତେବେଳେ ସେ ପ୍ରକାର ସ୍ଥିତି ଉପୁଜିବ। କାରଣ ବର୍ତ୍ତମାନ ଦେଖନ୍ତୁ, 2 ଦିନ ତଳେ ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲେ, ସେଥିରେ ଚିତ୍ର ବଦଳି ଯାଇଛି, ସ୍ଥିତି ମଧ୍ୟ ବଦଳି ଯାଇଛି। ଏଣୁ ଆଗକୁ ଆସନ୍ତାକାଲି ମଧ୍ୟ ଚିତ୍ର ବଦଳିଯିବ, ସ୍ଥିତିରେ ବଦଳିଯିବ, ତାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି। ତଥାପି ଯାହା ହେଲେ ବି ଯେତେବେଳେ କିଛି ଗୋଟେ ସମ୍ଭାବ୍ୟ ବାତ୍ୟା କଥା କୁହାହଉଛି, ଯେତେବେଳେ ଗୋଟେ ବିପଦର ସମ୍ଭାବନା ମଧ୍ୟ ରହିଛି, ସେ ସମ୍ପର୍କରେ ଯେତେ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ସତର୍କ ସୂଚନା ଦିଆଯାଇଛି, ଏଣୁ ଆମଙ୍କର ଗୋଟେ ଗୁରୁଦାୟିତ୍ୱ ରହିଛି, ଆମେ ସମସ୍ତେ ସଜାଗ ରହିବା, ସଚେତନ ରହିବା। ଏହା ସହିତ ଜିଲ୍ଲା ପ୍ରଶାସନର ପ୍ରତିଟି କାର୍ଯ୍ୟକୁ, ପ୍ରତିଟି ନିର୍ଦ୍ଦେଶକୁ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଫାଇଲିନ୍ ବାତ୍ୟା କଥା କହିବା, ସେଇ ଟାଇମରେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ କୁହନ୍ତୁ, ତଳିଆ ଅଞ୍ଚଳରେ ଅନେକ ଗୁଡ଼ିଏ କଚା ଘର ଥିଲା, ଚାଳ ଘର ଥିଲା, ଟିଣ ଛପର ଘର ଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ଆବାସ ଯୋଜନାରେ ସେସବୁକୁ ଛାତ ଘରରେ ପରିଣତ କରିଦିଆଯାଇଛି। ଏଣୁ ସେଠି ମଧ୍ୟ ଆଉ ବିପଦ ବିଶେଷ ନାହିଁ ବୋଲି ମଧ୍ୟ ଆମେ କହିପାରିବା। ତଥାପି ଜିଲ୍ଲା ପ୍ରଶାସନ ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ଗୋଟେ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। କୋଉ କୋଉ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଲୋକମାନେ ଯେଉଁ ରହୁଛନ୍ତି, କୋଉଠି ତାଙ୍କର ବିପଦ ରହିଛି, ତ ସେମାନଙ୍କୁ ଚିହ୍ନଟ କରିଦିଆଯାଇଛି। ଯଦି ସେ ପ୍ରକାର ସ୍ଥିତି ଉପୁଜେ, ତାହେଲେ ତୁରନ୍ତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ବ୍ରହ୍ମପୁର ସହରରେ ଏଥିପାଇଁ 21ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ଆଉ ସେ ସହିତ 21 ଜଣ ନୋଡାଲ ଅଫିସରଙ୍କୁ ଯୋଡ଼ି ଦିଆଯାଇଛି। ଜେସିବି ମେସିନର ବ୍ୟବସ୍ଥା କରାଯାଇଛି, ଟ୍ରାକ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଗୋଟେ ଗଛ ଭାଙ୍ଗି ପଡ଼େ, ତାହେଲେ କେମିତି ରାସ୍ତା ଅବରୋଧ ହଟାଇବା ପାଇଁ ବ୍ୟବସ୍ଥା କରାଯିବ। ଗୋଟେ ୱାଟର ଲଗିଂ ହେଲେ ତାର ବ୍ୟବସ୍ଥା ମଧ୍ୟ କରାଯିବ। କେବଳ ବ୍ରହ୍ମପୁର ମହାନଗର ନିଗମ କି ବ୍ରହ୍ମପୁର ସହର କଥା ନାହିଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ପୁରା ଗଞ୍ଜାମ ଜିଲ୍ଲାରେ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବି ଗୋଟେ ପ୍ରକାର ଆଲର୍ଟରେ ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।